ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର। ପ୍ରଥମ କ୍ୱେଶ୍ଚନ କ'ଣ କହିଛି? ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର ପିଏଚ୍ ସମ୍ଭବତଃ କେତେ ହେଇଥିବ? ଛୁଆ ଦେଖ, ଲାଲି ଲିଟମସକୁ ନୀଳରେ ପରିଣତ କରୁଛି ମାନେ ସେ ଗୋଟେ ଖାର ହେଇଥିବ। ଖାରିଆ ମାନେ କ'ଣ? ପିଏଚ୍ 7ରୁ ଅଧିକା ହେବ। କିଏ ହେବ? 10 ହେବ। କହିଛି, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଗ୍ୟାସ୍ ଉତ୍ପନ୍ନ କରେ ଏବଂ ଚୂନ ପାଣିକୁ ଦୁଧିଆ କରିଦିଏ। ସିଏ କିଏ ହେବ? ସିଏ HCl ହେବ। ସିଏ କିଏ ନା, ସିଏ ଦେଖ, ସିଏ ଗୋଟେ ପ୍ରକାର ତ ଏସିଡ୍। ଆଉ ହେଲା ତୁମେ ଜାଣିଛ, କାର୍ବନ ଡାଇଅକ୍ସାଇଡ୍ ହେଉଛି ଜଳକୁ ଦୁଧିଆ କରିଦିଏ। କେଉଁଠି ଥାଏ ସେଟା? ହେଉଛି ଅଣ୍ଡା ଖୋଳପା ଭିତରେ ଥାଏ। ଅଣ୍ଡା ଖୋଳପାର ସଂକେତ କ'ଣ? ସେଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, CaCO3 ହେଲା। ଯଦି CaCO3 HCl ସହିତ ପ୍ରତିକ୍ରିୟା କରିବ, ତାହେଲେ ଦେବ କ'ଣ? CaCl2, calcium chloride ଦେବ, ପ୍ଲସ୍ H2 ଦେବ, ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ। ଦେଲେ ଯାଇ କ'ଣ ଦ୍ରବଣଟି ଗଳିଆ ହେଇଯିବ, ମାନେ ଦୁଧିଆ ହେଇଯିବ। ମାନେ କିଏ ଥିବ? HCl। 3 number, 10 ମିଲିର NaH sodium hydroxide ଦ୍ରବଣ 8 ମିଲିଲିଟର HCl ଦ୍ରବଣ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଏ। ତାହେଲେ 20 ମିଲିଲିଟର ଦ୍ରବଣ ପାଇଁ ଦେଖ, ଏଠି ଆମର 10 ଥିଲା ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯେତେବେଳେ ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOHର ପରିମାଣ ଯେତେବେଳେ ଆମର କେତେ ଥିଲା? 10 ଥିଲା। ସେତେବେଳେ ଆମକୁ କେତେ HCl ଦରକାର ହେଉଥିଲା? 8 HCl ଦରକାର ହେଉଥିଲା। ଯଦି ଏହାର ପରିମାଣକୁ ତୁମେ ଡବଲ୍ କରିଦେବ, ଧର ଦୁଇ ଗୁଣା କରିଦେବ, ତାହେଲେ ୟାର ବି କେତେ ହେଲା? ଦୁଇ ଗୁଣା କରିଦେବ, ତାହେଲେ କେତେ ହେବ? 16। ୟାର ଦୁଇ ଗୁଣା କେତେ ହେଲା? 20। ତାହେଲେ 20 NaOH ହେଲେ HCl କେତେ ନେବା ପାଇଁ ପଡ଼ିବ? 16 ନେବା ପାଇଁ ପଡ଼ିବ। 4 ନମ୍ବର ଦେଖିବା କ'ଣ କହିଛି। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗୀକୁ ଚିକିତ୍ସା କରିବାରେ ବ୍ୟବହାର କରାଯାଏ? ସେଟା ହେଉଛି କ'ଣ? ପ୍ରତି ଅମ୍ଳ ବା ତାକୁ କ'ଣ କୁହାଯାଏ? ଆଣ୍ଟାସିଡ୍ ବୋଲି କୁହାଯାଏ, ବ୍ୟବହାର କରାଯାଏ। 5 ନମ୍ବର କ୍ୱେଶ୍ଚନ ଦେଖିବା। ରାସାୟନିକ ପ୍ରତିକ୍ରିୟା ଶବ୍ଦ ସମୀକରଣ ତାପରେ ସମତୁଲ କରିବା ଯେତେବେଳେ କ'ଣ ହେଇଥାଏ? ଦେଖ, ଲଘୁ ସଲଫୁରିକ୍ ଏସିଡ୍ ଜିଙ୍କ୍ କଣିକା ସହିତ ରାସାୟନିକ ପ୍ରତିକ୍ରିୟା କରେ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାଗ୍ନେସିୟମ ପାତ ସହିତ ରାସାୟନିକ ପ୍ରତିକ୍ରିୟା କରେ। ହେଲା, ଏସବୁ ଦିଆହେଇଛି। ତୁମେ କ'ଣ କରିବ? ଏହାର ଇକ୍ୱେସନ୍ ସବୁ ଲେଖିବ। 4 ନମ୍ବର I, ସେ କ'ଣ କହିଛି? ଜିଙ୍କ ପ୍ଲସ୍ ସଲଫୁରିକ୍ ଏସିଡ୍ ଦବ କ'ଣ? ଜିଙ୍କ ସଲଫେଟ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍। ହଁ, 5 ନମ୍ବର ସେ ଦେଖ, ଲଘୁ ସଲଫୁରିକ୍ ଏସିଡ୍ ଜିଙ୍କ କଣିକା ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୁଏ? ଦେଖ, ତାର ଲେଖିଦେଉଛି, ZN plus କ'ଣ ହେଲା? H2SO4। Zinc ସହିତ ସଲଫୁରିକ୍ ଏସିଡ୍ ଦେଲେ କ'ଣ ଦେବ? ଜିଙ୍କ ସଲଫେଟ୍ ଦେବ, ZnSO4 plus କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ ବା H2 ଦେବ। ହେଲା, ସେଇଭଳି ବି କ'ଣ କହିଛି? ବି ନମ୍ବର କ୍ୱେଶ୍ଚନ୍, 5 ନମ୍ବର ବି। 5 ନମ୍ବର ବି ଦେବ ହେଉଛି ମାଗ୍ନେସିୟମ୍ ସହିତ ଲଘୁ ହାଇଡ୍ରୋକ୍ଲୋରିକ୍ ମିଶିଲେ କ'ଣ ଦେବ? ମାଗ୍ନେସିୟମ୍ ହେଉଛି ତାର ସଂକେତ Mg, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି HCl, ଦେଲେ ଦେବ କ'ଣ? Mg chloride, magnesium chloride, MgCl2 plus କ'ଣ ଦେବ? Hydrogen gas. ଏଇଠି ଦେଖ ଛୁଆ, ଏଠି ଦେଖ, ଏଠି Cl2 ଦୁଇଟା ଅଛି, ତେଣୁ ଏଠି ଦୁଇ ଗଣିଦେଲ, ତେଣୁ ସମାନ ହେଇଗଲା, ସମୀକରଣ ସମତୁଲ ହେଇଗଲା। ଏଠି ଦୁଇଟା ହାଇଡ୍ରୋଜେନ୍, ଏଠି ଦୁଇଟା ହାଇଡ୍ରୋଜେନ୍। ତାପରେ ଦେଖିବା ସି, 5 ନମ୍ବର ସି କ'ଣ କହିଛି? ଆଲୁମିନିୟମ ସହିତ ଲଘୁ ସଲଫରିକ୍ ଏସିଡ୍ ଯଦି ପ୍ରତିକ୍ରିୟା କରେ, ଆଲୁମିନିୟମର ସଂକେତ କ'ଣ? Al। Plus ଦେଖ, H2SO4 ଦବ କ'ଣ? Al2, aluminium sulphate, Al2SO4ର whole 3 plus କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ H2 ଦେବ। ୟାକୁ ସମତୁଲ କରିପାରିବ। ଏଠି ଦୁଇଟା Al ଅଛି, ଏଠି ଦୁଇଟା Al ବସେଇଲ। ଏଇଟା ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ତାପରେ ଏଠି ଦେଖ ଛୁଆ, SO4 ତିନିଟା ଅଛି, SO4 ଏଠି କେତେଟା? ଚାରିଟା। ଏଠି SO4 କେତେ ହେଲା? 4 3 12, ମାନେ ଅକ୍ସିଜେନ୍ 12। ଏଠି କେତେ? ଚାରି ଅଛି, ତେଣୁ ଏଠି ତିନି ଗଣିଦେବ। ତିନି ଗଣିଦେଲେ କେତେ ହେବ? ଦେଖ, ଏଠି 3S ହେଇଯିବ, 4 3 କେତେ ହେଲା? 12 ଅକ୍ସିଜେନ୍ ହେଇଯିବ। ଇଏ ବି ଦେଖ, 3S ହେଇଯିବ, 4 3 12 ଅକ୍ସିଜେନ୍ ହେଇଯିବ। କିନ୍ତୁ ହାଇଡ୍ରୋଜେନ୍ କେତେ ହେଲା? ତିନି ଦୁନେ ଛଅଟା ହାଇଡ୍ରୋଜେନ୍। ଏଠି କେତେ? ଏଠି ଗଣିଦେବ, ତିନି ଗଣିଦେବ, ତିନି ତିନି ଦିନ ଛଅଟା ହାଇଡ୍ରୋଜେନ୍ ହେଇଗଲା। ଡି ଦେଖ, ଲୁହା ଗୁଣ୍ଡ ସହିତ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବ, ଲୁହା ଗୁଣ୍ଡ ହେଉଛି ଛୁଆ ଦେଖ, ଲୁହାର ସଂକେତ ହେଉଛି Fe, plus କ'ଣ ହେଲା? HCl, hydrochloric acid ଦବ କ'ଣ? FeCl3, ferric chloride, plus କ'ଣ ଦେବ? Hydrogen gas. ଏଠି ଦେଖ, Fe ଅଛି, ଗୋଟେ ଅଛି, ଗୋଟେ ଅଛି। ଏଠି କ୍ଲୋରିନ୍ ତିନିଟା ଅଛି, ଏଠି ତିନି ଗଣିଦେଲ, ତାହେଲେ ତିନିଟା ହାଇଡ୍ରୋଜେନ୍ ହେଇଗଲା। ଏଠି କେତେ ଗଣିବ ସେ ଦେଖ, ଏଠି ଯଦି ଆମେ ତିନି ଗଣିଦେବା, ତାହେଲେ ଏଠି କେତେ ହେଇଯିବ?
3 ଦୁନେ 6, 6ଟା ହାଇଡ୍ରୋଜେନ୍ ହେଉଛି, ତେଣୁ ହେଉନାହିଁ। ତେଣୁ ଏଠିକି ଆମକୁ 6 ଗଣିବା ପାଇଁ ପଡ଼ିବ। ହେଲା, 6 ଗଣିଲେ କେତେ ହେଲା? ଏଠି 6 Cl ହେଇଗଲା। ତାହେଲେ ଏଠି ଆମେ 2 ଗଣିଦେବା। 2 ଗଣିଦେଲେ 2 3 6ଟା Cl, 2 Fe, ଏଠି 2 ଗଣିଦେଲେ 2 Fe, ସମାନ ହେଇଗଲା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କହିଛି, ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକ ଅମ୍ଳର ଶ୍ରେଣୀଭୁକ୍ତ କରାଯାଉ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ତୁମେ ଏକ କାମ ବର୍ଣ୍ଣନା କର। କ'ଣ କାମ ବର୍ଣ୍ଣନା କରିବ? ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକ ମଧ୍ୟରେ ହାଇଡ୍ରୋଜେନ୍ ଅଛି, ସେଗୁଡ଼ିକ କିନ୍ତୁ ଅମ୍ଳରେ ଦିଆଯାଉନି। କ'ଣ ପାଇଁ ଦେଖ, ତୁମେ ପ୍ରଥମେ glucose, alcohol, hydrochloric acid, sulphuric acid ଦ୍ରବଣ ନିଆଯାଉ। ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇ 100 ମିଲିଲିଟର ବିକର ମଧ୍ୟରେ ରଖାଯାଉ। ଚିତ୍ରରେ ଦର୍ଶାଯାଇଥିବା ଭଳି ଗୋଟିଏ ବଲ୍ବ ଏବଂ ସୁଇଚ୍ ମଧ୍ୟ ଦେଇ ତାରକୁ 6 ଭୋଲ୍ଟ ବ୍ୟାଟେରୀ କିମ୍ବା 12 ଭୋଲ୍ଟ ବ୍ୟାଟେରୀ ମଧ୍ୟରେ ସଂଯୋଗ କରିବ। ଦେଖିବ କାହା ମଧ୍ୟ ଦେଇ ବିଦ୍ୟୁତ ପାସ୍ କରୁଛି। ବର୍ତ୍ତମାନ ବିକରକୁ ଲକ୍ଷ୍ୟ କର। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇ ବା ଅମ୍ଳ ଦେଇ ଜଳାଉଛି, ବଲ୍ବଟା ଜଳୁଛି ଏବଂ ସୁଇଚ୍ ଦବାଇ ବିଦ୍ୟୁତ ପ୍ରବାହକୁ ଚାଲୁ କରାଯାଇପାରୁଛି। ଲଘୁ ସଲଫୁରିକ୍ ଏସିଡ୍ ଅମ୍ଳ ନେଇ ଏହି କାର୍ଯ୍ୟ ପୁନର୍ବାର କରାଯାଉ। ଗ୍ଲୁକୋଜ ଆଉ ଆଲକୋହଲ ଦ୍ରବଣ ପୃଥକ ଭାବରେ ନେଇ ଏହି ପରୀକ୍ଷା କରାଯାଉ। ଦେଖିବ ପର୍ଯ୍ୟବେକ୍ଷଣ କ'ଣ ଦେଖିବ? ବିକର ମଧ୍ୟରେ ଅମ୍ଳ ନେବ ଏବଂ ଦେଖିବ ଅମ୍ଳରେ ବଲ୍ବ ଜଳିବ, କିନ୍ତୁ ଗ୍ଲୁକୋଜ ଆଉ ଆଲକୋହଲ ଦ୍ରବଣରେ ବଲ୍ବ ଜଳିବ ନାହିଁ। ତେଣୁ ବଲ୍ବ ଜଳୁନି ବା ବିଦ୍ୟୁତ ଯେହେତୁ ପ୍ରବାହିତ ହେଉନାହିଁ, ତେଣୁ ସେଟା ଅମ୍ଳ ନୁହଁ, ସେଟା ହେଉଛି କ୍ଷାରୀୟ। ବା ଗ୍ଲୁକୋଜ ହେଉଛି, ଆଲକୋହଲ ହେଉଛି, ଏମାନେ ହେଉଛି ଆୟନ ସୃଷ୍ଟି କରେ ନାହିଁ। ତେଣୁ ଗ୍ଲୁକୋଜ ଆଉ ଆଲକୋହଲକୁ ଅମ୍ଳରେ ଶ୍ରେଣୀଭୁକ୍ତ କରାଯାଉ ନାହିଁ। 7 ନମ୍ବର ଦେଖ, ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, ବର୍ଷା ଜଳ ତାହା କରିପାରେ, କାହିଁକି? ପାତିତ ଜଳ ମାନେ ଡିଷ୍ଟିଲ୍ ୱାଟର। ତ ଦେଖ, ବର୍ଷା ଜଳରେ ବିଭିନ୍ନ ପ୍ରକାର ଲବଣ ଦ୍ରବୀଭୂତ ହେଇକି ଥାଏ ହୋଇଥାଏ, ଏହା ବିଘଟିତ ହୋଇ ଅନେକ ଆୟନ ଦେଇଥାଏ, ତେଣୁ ଏହା ଜଳର ବିଦ୍ୟୁତ ପରିବହନ କରିଥାଏ। କିନ୍ତୁ ଯଦି ଆମେ ପାତିତ ଜଳ କଥା ଦେଖିବା ବା ଡିଷ୍ଟିଲ୍ ୱାଟର ଦେଖିବା, ଏହା ବିଶ୍ଳେଷିତ ହୋଇପାରେ ନାହିଁ। ଏଥିରେ କୌଣସି ଲବଣ ନଥିବାରୁ, ଆୟନ ନଥିବାରୁ ଏହା ବିଦ୍ୟୁତ ପରିବହନ କରେ ନାହିଁ। 8 ନମ୍ବର ଦେଖିବା, ଅମ୍ଳ ଗୁଡ଼ିକ ଜଳର ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ତ ଦେଖ, ଅମ୍ଳ ଗୁଡ଼ିକ ଜଳର ଉପସ୍ଥିତିରେ ବିଘଟିତ ହୋଇ H+ ଆୟନ ଦିଅନ୍ତି। ଜଳର ଅନୁପସ୍ଥିତିରେ ଅମ୍ଳ ଗୁଡ଼ିକ ବିଘଟନ ହୋଇ H+ ଆୟନ ଦିଅନ୍ତି ନାହିଁ। ତେଣୁ ଜଳର ଅନୁପସ୍ଥିତିରେ ଅମ୍ଳୀୟ ପ୍ରକୃତି ଦର୍ଶନ କରେ ନାହିଁ। ନିହାତି ଛୁଆ ଦେଖ, ଅମ୍ଳକୁ ଯଦି ଜଳ ସହିତ ମିଶାଇବ, ତାହେଲେ ସିଏ କ'ଣ ହେଲା? H+ ଆୟନ ଦିଏ କିମ୍ବା ହାଇଡ୍ରୋନିୟମ ଆୟନ ଦିଏ, H3O+ ଆୟନ ଦିଏ। ହେଲା, ଯଦି ତାକୁ ଜଳ ସହିତ ମିଶାଇବନି, ତାହେଲେ ସେ ଆୟନ ବି ଦେବନି, ତେଣୁ ସିଏ ଅମ୍ଳୀୟ ପ୍ରକୃତି ଆଉ ଦେଖେଇବ ନାହିଁ। 9 ନମ୍ବର, ABCDE ପାଞ୍ଚଟି ଦ୍ରବଣକୁ ସାର୍ବଜନୀନ ସୂଚକ pH ପରୀକ୍ଷା କଲେ 4, 1, 11, 7, 9 ବୋଲି ଜଣାପଡ଼େ। ଦ୍ରବଣଟି କେଉଁ ଦ୍ରବଣଟି? ତ ଦେଖ, ଆଗେ ଦେଖିବା ଦ୍ରବଣ ଏ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ହେଲା, ତାର pH କେତେ ହେବ? ନିହାତି 4 ହେବ, ମାନେ ଦୁର୍ବଳ ଅମ୍ଳ। ତାପରେ କହିଛି ବି କହିଛି ଛୁଆ ଦେଖ, ଯଦି ବି ଯଦି ଛୁଆ 1 ନେବ, ଦେଖ 4 ହେଲେ ଆମର କ'ଣ ହେବ? 4 ପାଇଁ ଆମର ଏ ହେବ। 4 ପାଇଁ ଆମର ଏ ହେବ। କାହିଁକି ହେବ? ଯେଟା ହେଉଛି ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ, 4। ଏ 4 ହେଉଛି ଅମ୍ଳ ନୁହେଁ କ୍ଷାରୀୟ ନୁହେଁ, ଏଇଟା ଭୁଲ ହେଇଗଲା ଛୁଆ। ଦେଖ, ପ୍ରଥମ 4 କହିଛି, 4 ହେଉଛି ଆମର କ'ଣ? ଦୁର୍ବଳ ଅମ୍ଳ। 4 ହେଉଛି ଆମର କ'ଣ? ଦୁର୍ବଳ ଅମ୍ଳ। ଯେଟା ଅମ୍ଳ ନୁହେଁ କି କ୍ଷାର ନୁହେଁ, ସେଟା ହେଉଛି କ'ଣ? 7। 4 ହେଉଛି ଆମର ଦୁର୍ବଳ ଅମ୍ଳ। ତାପରେ ହେଉଛି 1। 1 ହେଉଛି କ'ଣ? ସବୁଠୁ ସବଳ ଅମ୍ଳୀୟ। ତାପରେ ହେଉଛି 11। 11 ହେଉଛି କ'ଣ? 11 ହେଉଛି ଆମର ସବଳ କ୍ଷାରୀୟ। ତାପରେ ହେଉଛି କ'ଣ? 7 ଦେଇଛି, ତାହେଲେ 7 ହେଉଛି ଆମର କ'ଣ? ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ତାପରେ ଅଛି 9। 9 ହେଉଛି କ'ଣ? ଦୁର୍ବଳ କ୍ଷାରୀୟ। 11 ହେଉଛି ସବଳ କ୍ଷାରୀୟ, 9 ହେଉଛି ଦୁର୍ବଳ କ୍ଷାରୀୟ। ସବଳ ଅମ୍ଳୀୟ ହେଉଛି 1, ଦୁର୍ବଳ ଅମ୍ଳୀୟ ହେଉଛି 4, ଅମ୍ଳୀୟ ନୁହେଁ କ୍ଷାରୀୟ ନୁହେଁ ସେଟା ହେଉଛି 7। ଛୁଆ ଦେଖ, 10 ନମ୍ବର, ଲମ୍ବ ଭାବରେ ଛୁଆ ମାଗ୍ନେସିୟମ ପାତକୁ ଏ ପାଖକୁ ନିଆଯାଉ। ଛୁଆ ହାଇଡ୍ରୋକ୍ଲୋରିକ୍ HCl ପରୀକ୍ଷା ନଳୀରେ ଇଏରେ ଛୁଆ ଦେଖ, ଏସିଟିକ୍ ଏସିଡ୍ ପରୀକ୍ଷା ନଳୀରେ ବିରେ ମିଶା ଯାଉଛି। ଏହି ଉଭୟ ନଳୀର ଗାଢ଼ତା ସମାନ। ତେଣୁ କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅତି ତୀବ୍ର ଭାବରେ ବୁଦବୁଦ ହେଇ ବାହାରିବ? କାହିଁକି ବାହାରିବ? ପ୍ରଥମ ସିଏ କହିଲା କ'ଣ ଛୁଆ, ମାଗ୍ନେସିୟମକୁ ତୁମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଥିରେ ମିଶାଇବ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ମାଗ୍ନେସିୟମକୁ ଯେତେବେଳେ ତୁମେ HCl ସହିତ ମିଶାଇବ, ଦେବ କ'ଣ? MgCl2 ଦେବ। ଆଉ କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ଆଉ ଗୋଟେ ଛୁଆ ଦେଖ, ଆଉ ଗୋଟେ ପରୀକ୍ଷା କରାଯାଇଛି Mg କାହା ସହିତ? ଏସିଟିକ୍ ଏସିଡ୍ ସହିତ, 2CH3। ଛୁଆ, ଆମର ଦେଖ ଦୁଇଟା ଇକ୍ୱେସନ୍, 10 ନମ୍ବର ଦୁଇଟା, ଗୋଟେ Mg plus HCl ଦେଲା MgCl ତାପରେ H2। ତାପରେ ଏଇଟା ଦୁଇଟା ଇକ୍ୱେସନ୍। ସିଏ କହିଛି ଥରେ Mg HCl ସହିତ ପ୍ରତିକ୍ରିୟା କରିବେ, ଥରେ Mg acetic acid ସହିତ ପ୍ରତିକ୍ରିୟା। ଇଏ ହେଉଛି ଛୁଆ ସବଳ ଅମ୍ଳ, ଇଏ ହେଉଛି ଦୁର୍ବଳ ଅମ୍ଳ। ତାହେଲେ ସବଳ ଅମ୍ଳ ସହିତ ଯିଏ ପ୍ରତିକ୍ରିୟା କରିବ, ତାର ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହେଲା? ଅଧିକ ମାତ୍ରାରେ ବାହାରିବ। ଯିଏ ଦୁର୍ବଳ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ସେ କମ୍ ବାହାରିବ। ସେ କଥା କୁହାଯାଇଛି। 11 ନମ୍ବର ଦେଖ, କହିଛି ତଟକା କ୍ଷୀରର pH ଯଦି 6 ହୁଏ, ଏହା ଦହିର ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳୁଥିବ, ତେବେ ତୁମେ କ'ଣ ଭାବୁଛ? ଦେଖ, ଦହି ହେଉଛି ଏକ ଏସିଡ୍। ଏହାର ନାମ ହେଉଛି କ'ଣ? ଦହିର ନାମ ହେଉଛି ଲାକ୍ଟିକ୍ ଏସିଡ୍। ଏହା ହେଉଛି ଲାକ୍ଟୋବେସିଲସ୍ ନାମକ ଅଣୁଜୀବ କ'ଣ ଥାଏ, ଦୁଧରେ ମିଶି ଯାଇଥାଏ। ମିଶେଇ ଦେଲେ କ'ଣ ହୁଏ? ସେଟା ଦହିରେ ପରିଣତ ହେଇଯାଏ। ତେଣୁ ତଟକା କ୍ଷୀର ହେଉଛି pH ହେଉଛି 6। ଦହିର ପରିଣତ ହେଇଥିବାରୁ ଏହାର pH ନିଶ୍ଚିତ ଭାବରେ 6ରୁ କମ୍ ହେବ, ନିହାତି କମ୍ ହେବ। ତାହେଲେ ଜାଣିପାରିଲ 6ରୁ କାହିଁ କମ୍ ହେବ? ଯାହା ଭିତରେ ଦହି ହେଉଛି ଗୋଟେ ଏସିଡ୍, ଏଥିରେ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ମିଶି ଯାଇଥାଏ, ସେତେବେଳେ କ'ଣ pH ତାର କମିଯାଏ। ଜଣେ କ୍ଷୀରବାଲା ତଟକା କ୍ଷୀରକୁ ଖୁବ୍ କମ୍ ପରିମାଣରେ ସୋଡ଼ା ମିଶାଏ କାହିଁକି? ହେଲା, ସେ କାହିଁକି ତଟକା କ୍ଷୀର pH 6ରୁ ସାମାନ୍ୟ ଖାରିଆ ଅବସ୍ଥାକୁ ପରିବର୍ତ୍ତନ କରିଦିଏ କିମ୍ବା ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ ଅଧିକ ସମୟ ନିଏ? ଦେଖ, ଖାଇବା ସୋଡ଼ା ବା NaHCO3, sodium hydrogen carbonate ହେଲା, ଏହା ହେଉଛି ଧାତବ ଲବଣକୁ ଗୁଡ଼ିକୁ, ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସାଧାରଣତଃ କ'ଣ ହେଲା, ଏସବୁ ଖାରିଆ ଅଟନ୍ତି। ତଟକା କ୍ଷୀରର pH 6, ସାମାନ୍ୟ ଖାଇବା ସୋଡ଼ା ମିଶାଇଲେ ତାହାର କ୍ଷାରୀୟ 7କୁ ପରିବର୍ତ୍ତିତ ହୋଇଯାଏ। ଫଳରେ କ୍ଷୀର ସହଜରେ ଛିଣ୍ଡିଯାଏ ନାହିଁ କିମ୍ବା କ'ଣ ଦହି ହୁଏ ବା ନଷ୍ଟ ହୁଏ ନାହିଁ। ତାହେଲେ କ୍ଷୀର ଯଦି ତୁମର କି ଜାଣିଥିବ, ଯଦି ନଷ୍ଟ ହେଇଯିବାର ଜଣ ସମ୍ଭାବନା ପଡ଼ୁଥିବ, ସେଥିରେ କ'ଣ ମିଶାଇ ଦେବ? ଖାଇବା ସୋଡ଼ା ମିଶାଇ ଦେବ। ଦେଲେ କ'ଣ ହେବ? କ୍ଷୀର ଆଉ ନଷ୍ଟ ହେବ ନାହିଁ ହଠାତ୍। ବି କହିଛି, ଏହି କ୍ଷୀର ଦହିର ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ? କାହିଁକି ନା ଛୁଆ ଦେଖ, ଦହି ହେଉଛି ଏସିଡ୍, ଯାହାକି ଜୈବିକ ଅମ୍ଳ ବା ଅର୍ଗାନିକ୍ ଏସିଡ୍। pH ତଟକା କ୍ଷୀରର ଯଥେଷ୍ଟ pH ଠାରୁ କମ୍। ତେଣୁ ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଦ୍ୱାରା ତଟକା କ୍ଷୀର ଦହିକୁ ପରିବର୍ତ୍ତିତ ହୋଇଥାଏ। ଫଳରେ ସୃଷ୍ଟି ହେଉଥିବା ଲାକ୍ଟିକ୍ ଏସିଡ୍ ବେକିଂ ସୋଡ଼ା ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ତେଣୁ କ୍ଷୀର ଦହିରେ ପରିଣତ ହେବା ପାଇଁ ବହୁତ ସମୟ ବା ନେଇଥାଏ, ଅଧିକ ସମୟ ନେଇଥାଏ। ଯଦି ସୋଡ଼ା ନ ଦେବ, ତାହେଲେ ବହୁତ ଶୀଘ୍ର ହେଇଥାଏ। ସୋଡ଼ା ଦେଲେ ଅଧିକ ସମୟ ଲାଗିଥାଏ। ତାହେଲେ ଦେଖ, ପ୍ଲାଷ୍ଟର ପ୍ୟାରିସକୁ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି, ବୁଝାଇ ଲେଖ। ଛୁଆ ଦେଖ, ପ୍ଲାଷ୍ଟର ପ୍ୟାରିସର ଆଗେ ସଂକେତ ଦେଖିବା। ପ୍ଲାଷ୍ଟର ପ୍ୟାରିସର ସଂକେତ କ'ଣ? CaSO4 half H2O ହେଲା। ଏହା ଯଦି ଜଳ ସଂସ୍ପର୍ଶରେ ଆସିଯାଏ, ତାହେଲେ କ'ଣ ହେଇଯାଏ? ଜିପ୍ସମ୍ ହେଇଯାଏ। କାହିଁକିନା ଜିପ୍ସମ୍ର ହେଉଛି ପ୍ଲାଷ୍ଟର ପ୍ୟାରିସ୍ ତିଆରି। ଯଦି ପ୍ଲାଷ୍ଟର ପ୍ୟାରିସରେ ଜଳ ମିଶାଇ ଦେବ, ତାହେଲେ ସିଏ କ'ଣ ହେଇଯିବ? ଜିପ୍ସମ୍ରେ ପରିଣତ ହେଇଯିବ। ଜିପ୍ସମ୍ର ସଂକେତ ହେଉଛି CaSO4 2H2। ତାହେଲେ ଦେଖ, CaSO4 half H2O, ତା ସହିତ ଯଦି 3/2 H2O ମିଶାଇ ଦେବ, ତାହେଲେ ସେ କ'ଣ ହେଇଯିବ? CaSO4 2H2O। ଦେଖ, ରାସାୟନିକ ପ୍ରତିକ୍ରିୟାଟା ଆମର ହେଉଛି ପ୍ଲାଷ୍ଟର ପ୍ୟାରିସ୍ ସଂକେତ ହେଉଛି CaSO4 half H2O। ତାହେଲେ ହାଫ୍ H2Oରେ ଆଉ 3/2 H2O ମିଶାଇ ଦେଲେ ତାହେଲେ କେତେ ହେଇଯିବ? ଦେଲେ ଆମର 2H2 ହେଇଯିବ। ତାହେଲେ CaSO4 2H2, 2H2ଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ଜିପ୍ସମ୍। ଏଇଟା ହେଉଛି ଜିପ୍ସମ୍। ତାହେଲେ ପ୍ଲାଷ୍ଟର ପ୍ୟାରିସକୁ ଆର୍ଦ୍ରତା ବାୟୁରୋଧୀ ପାତ୍ରରେ ରଖାଯାଏ କାହିଁକି? ସେ ଯଦି ପାଣି ସହିତ ମିଶିଯିବ, ତାହେଲେ ଜିପ୍ସମ୍ରେ ଆସି ପରିଣତ ହେଇଯିବ। 14 ନମ୍ବର ଦେଖ, ପ୍ରଶମନୀକରଣ ପ୍ରକ୍ରିୟା କହିଲେ କ'ଣ ବୁଝ? କ'ଣ ତାର ଦୁଇଟି ଉଦାହରଣ ଦିଅ। ପ୍ରଶମନୀକରଣ ପ୍ରକ୍ରିୟା ଅର୍ଥ ହେଉଛି, ଯଦି ଛୁଆ ଦେଖ, ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ? ପ୍ରଶମନୀକରଣ ବୋଲି କୁହାଯାଏ। ତାର ଗୋଟେ ଉଦାହରଣ ଦେବା ହେଲା, ସବୁଠାରୁ ଭଲ ଉଦାହରଣ ହେଉଛି ତାର ଛୁଆ ଦେଖ, ସିଏ ହେଉଛି ଆମର ଲୁଣ। ଛୁଆ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, ଏଇଟା ହେଉଛି ସବଳ କ୍ଷାରକ ହେଲା। ତା ସହିତ ଯଦି HCl, hydrochloric acid ମିଶାଇ ଦେବା, ଦେଲେ ଆମକୁ କ'ଣ ଦେବ ଛୁଆ? NaCl ଦେବ, ଆଉ କ'ଣ ଦେବ? H2O ଦେବ। NaCl ହେଉଛି ଲୁଣ, H2O ହେଉଛି ପାଣି। ତାହେଲେ ଇଏ ହେଉଛି ସବଳ ଲବଣ, ଇଏ ସବଳ ଅମ୍ଳ, ଇଏ ହେଉଛି ସବଳ କ୍ଷାରକ। ଯେତେବେଳେ ମିଶେ କ'ଣ ଦିଏ? ଲବଣ ଆଉ ଜଳ ଦିଏ। ସେରକମ ଆଉ ଗୋଟେ ଲେଖିପାରିବ, ସୋ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ KOH, ତା ସହିତ ଯଦି ମିଶାଇ ଦେବ H2SO4 ମିଶାଇ ଦେବ, ଇଏ ମିଶାଇ ଦେବ ଅମ୍ଳ, ଦେନ ଦେବ କ'ଣ? ଲବଣ।
K2SO4। ତାପରେ ଆଉ କ'ଣ ଦେବ? H2O ଦେବ, ଜଳ ଦେବ, ପଟାସିୟମ୍ ସଲଫେଟ୍ ଦେବ, ଆଉ କ'ଣ ଦେବ? ଜଳ ଦେବ। ତାହେଲେ ଇଏ ବି ପଟାସିୟମ୍ ସଲଫେଟ୍ ଗୋଟେ ଲବଣ, ଆଉ ଜଳ ତ ଜଳ। ତାହେଲେ ଦେଖ, ଧୋଇବା ସୋଡ଼ା, ଖାଇବା ସୋଡ଼ାର ଛୁଆ ଦୁଇଟି ଲେଖାଏଁ ଉଦାହରଣ ବ୍ୟବହାର ଲେଖ। ତେଣୁ ଆମେ ସମସ୍ତେ କହିବା, ଧୋଇବା ସୋଡ଼ାର କ'ଣ ପାଇଁ ବ୍ୟବହାର କରାଯାଏ? ଜଳର ସ୍ଥାୟୀ ଖରତ ବ୍ୟବହାର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଆଉ କ'ଣ? ବରାକସ୍ ପରି ସୋଡ଼ିୟମ୍ ଯୌଗିକକୁ ଉତ୍ପାଦନ କରିବା ପାଇଁ ଧୋଇବା ସୋଡ଼ା ବ୍ୟବହାର କରାଯାଏ। ତାପରେ ଛୁଆ ଦେଖ, ଖାଇବା ସୋଡ଼ା। ଖାଇବା ସୋଡ଼ାର କାମ କ'ଣ ଛୁଆ? ଖାଇବା ସୋଡ଼ାର ସଂକେତ ହେଉଛି NHCO3। ଇଏ ହେଉଛି ଖାଦ୍ୟକୁ ମୁସୁମୁସିଆ କରିବାରେ, ପାଉଁରୁଟିକୁ ଫୁଲେଇବାରେ, ଆଉ ହେଲା କ'ଣ ଛୁଆ ଦେଖ, ବିସ୍କୁଟ ତିଆରି କରିବାରେ, ଏସବୁ କ'ଣ ଆଉ କ'ଣ ଅଧିକ ସଛିଦ୍ର କରାଇଥାଏ, ଛିଦ୍ର କରାଇଥାଏ। କିଏ କରିଥାଏ? ଖାଇବା ସୋଡ଼ା କରିଥାଏ। ଆଉ ଗୋଟେ କ'ଣ ଲେଖିବ? ପେଟରେ ଅମ୍ଳ ଦୋଷକୁ ଦୂର କରିବା ପାଇଁ ଖାଇବା ସୋଡ଼ାକୁ ମଧ୍ୟ ବ୍ୟବହାର କରାଯାଏ। ଏଇଟା ଆମର ସରିଗଲା। ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍। ଆଉ ଆମର କ୍ୱେଶ୍ଚନ୍ ନାହିଁ, ସରିଗଲା। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।